ଆଜି ମୁଁ ଯେଉଁ ଅବସ୍ଥାରେ ଅଛି, କାଲି ତମେ ସେଇ ଅବସ୍ଥାରେ ଥିବ ଆଉ ମୁଁ ତମକୁ ଦେଖା କରିବାକୁ, ସରି, ଖାଲି ଦେଖା କରିବାକୁ ନୁହେଁ, ମୁଁ ବି ତମ ପାଇଁ ଖାଇବାକୁ ନେଇକି ଏଠିକି ଆସିପାରେ। ତମେ
ମୋ ଜାଗାରେ ଆପଣ ବୋଧେ ଅନୁକୁ ଏକ୍ସପେକ୍ଟ କରୁଥିଲେ, ମୁଁ ଠିକ୍ କହିଲି ନା ରାଜବାବୁ? ବେଳେବେଳେ ମଣିଷ ଯାହା ଭାବେ ତାହା ସହ ତାର ବିପରୀତ ଘଟିଥାଏ। ଏଇ ଦେଖୁନାହାନ୍ତି, ଆପଣ ଯେମିତି ଅନୁକୁ ଏକ୍ସପେକ୍ଟ କରୁଥିଲେ ଆଉ ମୁଁ ଆସି ପହଞ୍ଚିଗଲି। ହେଲେ ଆସିଲା ବେଳେ ଭାବିଲି ଯେ ଖାଲି ହାତରେ କେମିତି ଯିବି, ତ ସେଥିପାଇଁ କିଛି ଖାଇବା ନେଇ ଆସିଛି। ଏଠି ତ ଆଉ ସେମିତି ଆପଣଙ୍କ ଭଳି ବଡ଼ ଲୋକିଆଙ୍କର ଖାଇବା ମିଳୁନଥିବ ନା। ସତରେ ରାଜବାବୁ, ଆପଣଙ୍କ ଭଳିଆ ଲୋକ ଲକଅପ୍ ରହିବାଟା କେତେ ଯେ କଷ୍ଟକର ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି। ଆଉ ସେଇଥିପାଇଁ
Thank you, thank you. ଏବେ ତମେ ଯାଇପାର।
ଓହୋ ରାଜବାବୁ, ଆପଣ ତ ସବୁବେଳେ ଖାଲି ମୋ ଉପରେ ରାଗିଲେ। ଆପଣ କ'ଣ ଭାବିଛନ୍ତି ମୁଁ ଆପଣଙ୍କ ସହ ଲକଅପ୍ ରହିବାକୁ ଆସିଛି? ରାଜବାବୁ, ଏତେ ପରିଶ୍ରମ କରି ଆସିଛି ଯେତେବେଳେ ଆପଣଙ୍କ ସାଙ୍ଗରେ ଦୁଇ ପଦ କଥା ନହେଲେ କ'ଣ ଆପଣଙ୍କୁ ଭଲ ଲାଗିବ ନା ମୋତେ ଶାନ୍ତି ମିଳିବ?
କ'ଣ କହିବାକୁ ଚାହୁଁଛ?
ଆପଣ ତ ଜାଣିଥିବେ ରାଜବାବୁ, କେତେବେଳେ ଯେ କାହାର ଖରାପ ସମୟ ଆସିବ କିଏ କହିପାରିବ। ଏବେ ଯେମିତି ଦେଖୁନାହାନ୍ତି ଆପଣଙ୍କର ଖରାପ ସମୟ ଆସିଛି, ଆଉ ଏ ସମୟଟା କେତେବେଳେ କଟିବ ସେ କଥା।
ଏଇସବୁ କଥା କହିବା ପାଇଁ ଏତେ କଷ୍ଟ କରିକି ତମେ ଏଇଠିକି ଆସିଥିଲ?
ଆରେ ନା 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 ନା, ଆପଣ ଯାହା ସବୁ କହୁଛନ୍ତି ନା ତା ଆଂଶିକ ଭାବରେ ଠିକ୍ ହେଇପାରେ, ହେଲେ ପ୍ରକୃତରେ ମୁଁ ଦେଖିବାକୁ ଆସିଥିଲି ଯେ ଆପଣ ଲକଅପ୍ରେ କେମିତି ଅଛନ୍ତି।
ଦେଖିଦେଲ, ଏବେ ଆସିପାର।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଆପଣ ରାଗନ୍ତୁନି। ମୁଁ ଜାଣିଛି ଆପଣ ମୋତେ ଏଠି ଦେଖି ବିଲକୁଲ ବରଦାସ୍ତ କରିପାରୁନାହାନ୍ତି। ମୁଁ ଯଦି ଆଉ କିଛି ସମୟ ଏଠି ରହେ ନା, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ। ଠିକ୍ ଅଛି ତାହେଲେ ମୁଁ ଏବେ ଆସୁଛି।
ରୁହ। ମୁଁ ଜାଣିଛି ମଣିଷର କେତେବେଳେ ଯେ ଖରାପ ସମୟ ଆସିବ ସେଇଟା କେହି ବି ଜାଣିନାହାନ୍ତି, କିନ୍ତୁ ମୁଁ ଏଇ କଥା ବି ଜାଣିଛି ସମୟ କୌଣସି ମୁହୂର୍ତ୍ତରେ ବି ପରିବର୍ତ୍ତନ ହେଇପାରେ। ଏଇ ଯେମିତି ମୋର ଏବେ ଖରାପ ସମୟ ଚାଲିଛି ଆଉ ତୁମର ଭଲ ସମୟ ଚାଲିଛି, କିଏ ଜାଣେ ତୁମର ଏ ଭଲ ସମୟ କାଲିକୁ ଖରାପ ସମୟରେ ପରିଣତ ହେଇଯାଇପାରେ। ଆଜି ମୁଁ ଯେଉଁ ଅବସ୍ଥାରେ ଅଛି, କାଲି ତମେ ସେଇ ଅବସ୍ଥାରେ ଥିବ ଆଉ ମୁଁ ତୁମକୁ ଦେଖା କରିବାକୁ, ସରି, ଖାଲି ଦେଖା କରିବାକୁ ନୁହେଁ, ମୁଁ ବି ତମ ପାଇଁ ଖାଇବାକୁ ନେଇକି ଏଠିକି ଆସିପାରେ।
ସେଇଟା ସମୟ କହିବ ରାଜବାବୁ, ମୁଁ ଏବେ ଆସୁଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।